Professor Doctor Sanjay Kumar Samantaray, former Dean, OUAT Bhubaneswar. ଆମର ଏଇ ଯେଉଁ ମହାନଦୀ ବିହାର ଡେଭେଲପମେଣ୍ଟ ଆସୋସିଏସନ୍ ମୁଁ ପୂର୍ବତନ ଉପସଭାପତି ଥିଲି। ଆଜି ବଡ଼ ଖୁସିର କଥା, ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ଯେ ଆଜି ଆମେ ଭାରତବର୍ଷର 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଉ ଏହି ଅବସରରେ ମଧ୍ୟ ଆମର 75 ବର୍ଷ ଆମେ ପୂରଣ କରିଛେ। ଏଇ ଯେଉଁ 75 ବର୍ଷ ଆମେ ଭାରତର ସ୍ୱାଧୀନତା ପୂରଣ କରିଛେ, ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଭାରତ ଅନେକ କ୍ଷେତ୍ରରେ ବିଶ୍ୱରେ ବିଶ୍ୱଗୁରୁ ହେଇପାରିଛି। ଆପଣ ଦେଖନ୍ତୁ, କୃଷି, ଶିକ୍ଷା, ବିଜ୍ଞାନ, ବୈଷୟିକ ଜ୍ଞାନ, ଯୋଗ, ସମସ୍ତ କ୍ଷେତ୍ରରେ ଭାରତ ଆଜି ବିଶ୍ୱଗୁରୁ ହେଇପାରିଛି। ଏହା କେବଳ ସମ୍ଭବ ହେଇପାରିଛି ଆମ ଭାରତର ପ୍ରତ୍ୟେକ ନାଗରିକ ପାଇଁ। ଆଉ ବିଶେଷ ଭାବରେ ଆମେ ଆଜି ଯେଉଁ ଏଇ ଅମୃତ ମହୋତ୍ସବ ପାଳନ କରୁଛୁ ମହାନଦୀ ବିହାର ଡେଭେଲପମେଣ୍ଟ ଆସୋସିଏସନ୍ ତରଫରୁ, ଇଏ ବାର୍ତ୍ତା ନିଶ୍ଚିତ ଭାବେ ବିଶ୍ୱରେ ପହଞ୍ଚିବ। ଆଉ ଏଇ ଅବସରରେ ଆମେ ଆପଣମାନେ ଦେଖନ୍ତୁ ଯେ ପ୍ରତିଦିନ ଆମର ଯେଉଁ ସମସ୍ୟାମାନ ଦେଖାଦେଇଛି, ଯଦି ଆମେ ସମସ୍ତେ ମିଳି ୟାକୁ ସମାଧାନ କରିବା, ତାହେଲେ ଆମେ ଆମର ଅଞ୍ଚଳର ସମସ୍ୟା ଦୂର କରିବା ସଙ୍ଗେ ସଙ୍ଗେ ଓଡ଼ିଶା ତଥା ଭାରତବର୍ଷର ସମସ୍ୟା ଦୂର ହୋଇପାରିବ। ଗୋଟେ ସାଧାରଣ ଉଦାହରଣ ଆପଣ ଦେଉଛି। ଆମର ଯେତେ ଗୁଡ଼ିଏ ସମସ୍ୟା ଏବେ ଦେଖାଦେଇଛି, ସବୁଠାରୁ ବଡ଼ ସମସ୍ୟା ହେଉଛି ବିଶ୍ୱରେ ଜଳବାୟୁ ପରିବର୍ତ୍ତନ। କୃଷିର ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, କିନ୍ତୁ ଜଳବାୟୁ ପରିବର୍ତ୍ତନ ସବୁଠାରୁ ଆଗରେ ଅଛି। ସେଥିପାଇଁ ଆମ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ଜଳବାୟୁ ପରିବର୍ତ୍ତନ ଉପରେ ସେମିନାର, କନଫରେନ୍ସ ହେଉଛି, ସେଇଟା ଆମେ ବର୍ତ୍ତମାନ କଟକ ସହରରେ ଯେଉଁ ଭାରତ ଜଳବାୟୁ କଂଗ୍ରେସ ହେଇଛି, ତାର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଭାରତୀୟ ଜଳବାୟୁ କଂଗ୍ରେସର ଅଛନ୍ତି, ଏଥିରେ ଅନେକ 300 ସଭ୍ୟ ଅଛନ୍ତି, ମହାନଦୀ ବିହାରରୁ ଅନେକ ଅଛନ୍ତି। ଆମେ ସେମାନଙ୍କ ଉଦ୍ୟମରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ମାସିଭ ସ୍ତରରେ ବୃକ୍ଷରୋପଣ କରିବା, ଆମେ ମଧ୍ୟ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାମିଲ ରଖିଛୁ ମହାନଦୀ ବିହାର ଡେଭେଲପମେଣ୍ଟ ଆସୋସିଏସନ୍ ଜରିଆରେ। ନମସ୍କାର, ଧନ୍ୟବାଦ।